ଆଜି ଦିନ 12/9/2023 ମଙ୍ଗଳବାର କାଜିବଜାର ସ୍ଥିତ ମକ୍ତବ ଗୁଲସନେ ବନାତର ଶୁଭାରମ୍ଭ କରାଗଲା। ଏହି ଶୁଭାରମ୍ଭରେ ମୁଖ୍ୟ ଅତିଥି ସଫଦାର ହାସିମ ଟ୍ରଷ୍ଟର ଚେୟାରପର୍ସନ ସରତାଜ ଖାନ ଓ ଖତିଜା ମ୍ୟାଡ଼ାମ ଓ ମୁନ୍ତଜିମ ଏହି ଅନୁଷ୍ଠାନରେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏହି ଅନୁଷ୍ଠାନରେ ଉର୍ଦ୍ଦୁ ଓ ଆରବୀ ଶିକ୍ଷା ସମ୍ପୂର୍ଣ୍ଣ ମାଗଣାରେ ପିଲାମାନଙ୍କୁ ଦିଆଯାଉଛି। ମୁଁ ମହମ୍ମଦ ଫିରୋଜ ଓ ସୋଫିଆ ଖାତୁନ ଏହି ଅନୁଷ୍ଠାନଟାକୁ ଚଳାଇଅଛୁ। ବିଗତ 6 ମାସରେ 70ରୁ ଅଧିକ ପିଲା ଉର୍ଦ୍ଦୁ ଶିକ୍ଷା ପାଇଁ ଆସୁଛନ୍ତି। ଆଉ ମଧ୍ୟ ବହୁତ ଆଗ୍ରହୀ ଛାତ୍ରଛାତ୍ରୀମାନେ ଯୋଡ଼ି ହୋଇ ଶିକ୍ଷା ପାଇବାର ଆଶା ରଖିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
रियली तारीफ़ काबिल है फिरोज़ साहब जो काम कर रहे हैं लास्ट 6 मंथ से, किसी अल्फाज में तारीफ़ है जो अल्फाज मेरे पास में नहीं है। आज के दौर में लोग जो फीस लेना चाहिए डबल ट्रिपल फीस लेके बच्चों को पढ़ाते हैं, लेकिन ऐसे शख्स हैं फिरोज़ साहब हैं जो फ्री ऑफ कॉस्ट में अपना टाइम वेस्ट करके नेकी के लिए, अल्लाह को राज़ी करने के लिए, अल्लाह रसूल को राज़ी करने के लिए ये नेक काम कर रहे हैं। तो हम दिल के गहराई से इनका शुक्रिया अदा करते हैं और अल्लाह की ज़ात से पर उम्मीद रखते हैं, जिस उम्मीद से ये नेक काम शुरू किए हैं आज छोटे जगह में, इंशाअल्लाह वो दिन दूर नहीं बड़े मुकाम तक पहुंच सकते हैं। और इंशाअल्लाह जज्बा ट्रस्ट से इनसे हम मशवरा करेंगे, इनकी से रिक्वायरमेंट है बात करें, इंशाअल्लाह ये काम कैसे आओगा इंशाअल्लाह कोशिश करेंगे।
तो गवर्नमेंट की तरफ से कुछ सहायता नहीं मिला आज तक?
जी, गवर्नमेंट अलग है, एनजीओ अलग है। एनजीओ होता है नॉन गवर्नमेंट ऑर्गेनाइजेशन होता है।
परिचय दीजिए।
ମୋ ନାଁ ମହମ୍ମଦ ଫିରୋଜ ଆଉ ମୁଁ ଏ ଅନୁଷ୍ଠାନଟି ବିଗତ 6 ମାସ ହେଲା ଚଲେଇ ଆସୁଅଛି। ଏଥିରେ ଆମେ ନିଃଶୁଳ୍କ ଭାବରେ ଆମର ମୁସଲିମ ଭଉଣୀମାନଙ୍କୁ ଷଷ୍ଠ ଏଜ୍ 6ରୁ ଅନୱାର୍ଡ଼ସ୍, ମିନିମମ୍ 6 ଇୟର୍ସ ସେମାନେ ହେଇଥିବେ, ତାଠୁ ଅନୱାର୍ଡ଼ସ୍ ଆମେ ଫ୍ରିରେ ଇସଲାମିକର ସବୁ ପ୍ରକାର ଶିକ୍ଷା ଏଠି ପ୍ରଦାନ କରୁଅଛୁ। ତ ୟା ଦ୍ୱାରା କ'ଣ ହେଉଛି ନା, ବହୁତ ଗୁଡ଼ିଏ ଫ୍ୟାମିଲି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ତାଙ୍କର ଆର୍ଥିକ ଅବସ୍ଥାକୁ ନେଇକି, ତ ଏଠି ଆମ ପାଖରେ ଆସିକି ଉପକୃତ ହେଉଛନ୍ତି। ତା ଛଡ଼ା ଯେଉଁମାନେ ପଢ଼ି ସାରିଛନ୍ତି, ଯେମିତିକି ଗ୍ରାଜୁଏସନ୍ ପଢ଼ି ସାରିଲେଣି, ତାଙ୍କୁ ଆଉ ଛୋଟ ମଦ୍ରାସାକୁ ଯାଇକି ତାଙ୍କୁ ପଢ଼ିବାକୁ ସମୟ ନାହିଁ କି ନିଜର ଗୋଟେ ମତଲବ ହେଜିଟେସନ୍ ଫିଲ୍ ହେଉଛି କି ମୁଁ ଏତେ ବୟସର ହେଇଗଲିଣି, ଆଉ ଛୋଟ ପିଲାଙ୍କ ସହିତ କ'ଣ ପଢ଼ିବି, ସେମାନେ ମଧ୍ୟ ଏଠି ଆସିକି ଶିକ୍ଷା ହାସିଲ କରୁଛନ୍ତି। ତ ଏସବୁ ଜିନିଷ ଯେଉଁ ପିଲାମାନେ ପଢ଼ିବାର ଅସୁବିଧା ସମ୍ମୁଖୀନ ହେଉଥିଲେ, ତାଙ୍କ ଅସୁବିଧାକୁ ଦୂର କରିବା ଉଦ୍ଦେଶ୍ୟରେ ମୁଁ ଏ ମଦ୍ରାସାଟି ଆରମ୍ଭ କରିଛି। ଆଉ ଏଥିରେ ମୁଁ ମୋର ନିଜର ଉଦ୍ୟମ ଆଉ ଚେଷ୍ଟା ବଳରେ ତାକୁ ଚଲେଇଛି। ଆଉ ଯାହା ଯେତିକି ହେଇପାରେ ମୁଁ ଚଲେଇବି, ବାକି ଉପରବାଲା ମୋତେ ଶକ୍ତି ଦେଇଥିବ ମୁଁ ଚଲାଉଥିବି ମଧ୍ୟ। ଧନ୍ୟବାଦ।